ଭାରତର ଶାନଦାର ପ୍ରଦର୍ଶନ ଦେଖି ଛାନିଆ ହେଲାଣି ୱେଷ୍ଟ୍ ଇଣ୍ଡିଜ୍ ଟିମ୍। ଜେଇସ୍ଵାଲ୍ ଏବଂ ଅଶ୍ଵିନୀଙ୍କୁ କିପରି ସମ୍ଭାଳିବେ, କୌଣସି ଉପାୟ ପାଉନି ଦଳ। ଭାରତ ଏବଂ ୱେଷ୍ଟ୍ ଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ସମାପ୍ତ ହୋଇସାରିଛି, ଯେଉଁଥିରେ ୱେଷ୍ଟ୍ ଇଣ୍ଡିଜ୍ ଟିମ୍ ଲଜ୍ଜାଜନକ ଭାବରେ ପରାଜୟର ସାମ୍ନା କରିଛି। ଭାରତୀୟ ଟିମ୍ ଶାନଦାର ପ୍ରଦର୍ଶନ କରି ମାତ୍ର 3 ଦିନରେ ହିଁ ୱେଷ୍ଟ୍ ଇଣ୍ଡିଜ୍କୁ ଧରାଶାୟୀ କରିଥିଲା ଏବଂ ୱେଷ୍ଟ୍ ଇଣ୍ଡିଜ୍କୁ ଦୁଇଥର ଅଲ୍ ଆଉଟ୍ କରି ମ୍ୟାଚ୍କୁ ସହଜରେ ବିଜୟ ହାସିଲ କରିଥିଲା। ଏବେ ପ୍ରଥମ ଟେଷ୍ଟ ତ ଶେଷ ହୋଇସାରିଛି, କିନ୍ତୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ୱେଷ୍ଟ୍ ଇଣ୍ଡିଜ୍ ଟିମ୍ ଚିନ୍ତାରେ ପଡ଼ିଯାଇଛି। ଭାରତ ପାଇଁ ଡେବ୍ୟୁ କରିଥିବା ଯଶସ୍ୱୀ ଜେଇସ୍ଵାଲ୍ଙ୍କୁ ଆଉଟ୍ କରିବା ପାଇଁ ୱେଷ୍ଟ୍ ଇଣ୍ଡିଜ୍ର ବୋଲରମାନଙ୍କୁ 387ଟି ବଲ୍ ଲାଗିଥିଲା ଏବଂ ପ୍ରାୟ 2 ଦିନ ଧରି ବ୍ୟାଟିଂ କରି ଜେଇସ୍ଵାଲ୍ 171 ରନ୍ର ଏକ କମାଲ ପାରି ଖେଳିଥିଲେ। ଖାଲି ସେତିକି ନୁହେଁ, ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଭଲ ଫର୍ମରେ ଥିବାର ନଜର ଆସିଥିଲେ। ରୋହିତ ଶର୍ମା ଶତକ ଏବଂ ବିରାଟ କୋହଲି ଅର୍ଦ୍ଧଶତକ ଲଗାଇ ୱେଷ୍ଟ୍ ଇଣ୍ଡିଜ୍ର ଚିନ୍ତାକୁ ଆହୁରି ବଢ଼ାଇ ଦେଇଥିଲେ। ସେହିପରି ବୋଲିଂରେ ଭାରତୀୟ ସ୍ପିନର୍ସମାନେ ୱେଷ୍ଟ୍ ଇଣ୍ଡିଜ୍ର ଖେଳାଳିମାନଙ୍କୁ ରନ୍ କରିବାରେ କୌଣସି ସୁଯୋଗ ଦେଇନଥିଲେ। ଖାସ୍ କରି ରବିଚନ୍ଦ୍ରନ ଅଶ୍ଵିନି ତାଙ୍କର କମାଲ ବୋଲିଂ ଦ୍ୱାରା ମ୍ୟାଚ୍ରେ 12ଟି ୱିକେଟ୍ ନେଇ ୱେଷ୍ଟ୍ ଇଣ୍ଡିଜ୍କୁ ଧରାଶାୟୀ କରିଥିଲେ। ଏମିତିରେ ଏବେ ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବା ୱେଷ୍ଟ୍ ଇଣ୍ଡିଜ୍ ପାଇଁ ଚିନ୍ତାର ବିଷୟ ବନିଛି।